ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାର ଏଇଟା ଗୋଟେ କେନ୍ଦ୍ର ଏବଂ ଏଇଟା ଗୋଟେ ପ୍ଲାଟଫର୍ମ।
ଆମର ଶ୍ରୀ ପ୍ରିୟ ବିଧାୟକ ସରୋଜ ମହାପାତ୍ର, ସରି, ସରୋଜ କୁମାର ପ୍ରଧାନ ପ୍ରତ୍ୟକ୍ଷ ଭାବରେ ମହୋତ୍ସବ ପ୍ରସ୍ତୁତି ଠାରୁ ଆରମ୍ଭ କରି ଆଜି ମଞ୍ଚରେ ମଞ୍ଚାସୀନ ହୋଇ ଆମର ମନୋବଳକୁ ଦୃଢ କରିବାରେ ସହାୟକ ହୋଇଥିବାରୁ ମୁଁ ବୌଦ୍ଧବାସୀ ତଥା ଜିଲ୍ଲା ପ୍ରଶାସନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଆଉ ସ୍ୱଦେଶୀ ଆପଣେଇବେ, ଇଏ ବହୁତ ବଡ ଗୌରବ କଥା।
ସମ୍ମାନିତ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ବୌଦ୍ଧ ଶ୍ରୀଯୁକ୍ତ ରାହୁଲ ଗୋଏଲ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରି ଏବଂ ମଞ୍ଚାସୀନ ହୋଇ ଆମକୁ ଉତ୍ସାହିତ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
24
ସର୍ବୋପରି ଆଜିର ଏହି କାର୍ଯ୍ୟକ୍ରମର ସଭାପତି ଆମ ପ୍ରିୟ ଜିଲ୍ଲାପାଳ ଶ୍ରୀ ବିଭୂତି ଭୂଷଣ ନାୟକ ମହୋଦୟ ପ୍ରତ୍ୟକ୍ଷ ଭାବରେ ଏହି ମହୋତ୍ସବକୁ ସଫଳ ରୂପାୟନ କରିବାରେ ସଦା ସର୍ବଦା ଉପସ୍ଥିତ ରହି ଆମକୁ ଦିଗ୍ଦର୍ଶନ ଦେଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
ଗଭର୍ଣ୍ଣରଙ୍କ ପାଖରୁ ମଧ୍ୟ
ଶେଷରେ ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ଜିଲ୍ଲା ଓ ଅନ୍ୟ ଜିଲ୍ଲା ଏବଂ ଅନ୍ୟ ରାଜ୍ୟର କଳାକାର, ଉପସ୍ଥିତ ଥିବା ନିର୍ବାଚିତ ପ୍ରତିନିଧି ଯଥା ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବିଭିନ୍ନ ଜିଲ୍ଲାରୁ ଆସିଥିବା ସ୍ୱୟଂ ସହାୟତା ଗୋଷ୍ଠୀ, ବୟନିକା, ଓରମାସ, ପୋଲିସ ବାହିନୀ, ଦମକଳ ବାହିନୀ, medical team, light, sound, tent, ସରକାରୀ ଅଧିକାରୀ, କର୍ମଚାରୀ, ଟିପିଏସ୍ଓଡିଏଲ, ଏନ୍ଏସି, ଏମାନେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହାୟକ ହୋଇଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
କିନ୍ତୁ ବିଗତ ଦିନରେ ଟାଉନ ପ୍ଲାନିଂରେ
ସର୍ବଶେଷରେ ଏହି କାର୍ଯ୍ୟକୁ ଦିଗନ୍ତ ବିସ୍ତାର ତଥା ପ୍ରଚାର ପ୍ରସାର କରିବାରେ ସହାୟକ ହୋଇଥିବା ଆମର ପ୍ରିଣ୍ଟ ମିଡିଆ ଓ ଇଲେକ୍ଟ୍ରୋନିକ୍ସ ମିଡିଆର ଭାଇ ଭଉଣୀମାନଙ୍କୁ ଅଶେଷ ଧନ୍ୟବାଦ ଧନ୍ୟବାଦ।
କାର୍ଯ୍ୟଟି ଆବଶ୍ୟକତା ଅଛି ତାକୁ କରାଯିବ, କୌଣସି ଅର୍ଥର ଅଭାବ ରହିବ ନାହିଁ।
ସାର୍, କିନ୍ତୁ
ଟାଇମ୍ କହିପାରିବେ କି କେତେ ଦିନ ଭିତରେ ହେଇପାରିବ?
ସେମିତି କଣ ହୁଏ କି? ଆପଣ ନିଜେ ଫିଲ୍ କଲେ କେତେ ଦିନ ଭିତରେ ମ୍ୟୁନିସିପାଲିଟି ହେଲା?
ଧନ୍ୟବାଦ ଆପଣଙ୍କର।
ବିକାଶର କଥା କହିପାରିବେ, ବିକାଶ ସବୁ ଚାଲିବ।
ଆପଣଙ୍କର ଶବ୍ଦାବଳୀ ପାଇଁ।
ସାର୍, ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ମନମୁଣ୍ଡା ଆଉ ପୁରୁଣା କଟକ ଏବଂ ବାଉଁଶୁଣି ଏନ୍ଏସି ର ଗୋଟିଏ ଏନ୍ଏସି ଥିଲା। ଏନ୍ଏସି ଆପଣ ମ୍ୟୁନିସିପାଲିଟି କରିଦେଲେ, କିନ୍ତୁ ଆମ ବିଧାୟକ ବାରମ୍ବାର ଦାବି କରୁଛନ୍ତି, ଉଭୟ ବିଧାୟକ ଦାବି କରିଛନ୍ତି ଗୃହରେ ମଧ୍ୟ, କିନ୍ତୁ ଆମର ଏନ୍ଏସି ଗୋଟିଏ ବି ନାହିଁ।
ଦେଖନ୍ତୁ, ଯୋଉ ଦାବି ମୁଁ ଆପଣଙ୍କୁ କହିଲି, ଗତ ସରକାରରେ ଘୋଷଣା କରିଥିଲେ, ଗୋଟେ ବି କଲେ କି? କିଏ ମନା କଲା? ସେମାନେ ତ 24 ବର୍ଷ ସରକାର ଥିଲେ, 5 ବର୍ଷ ପୂର୍ବ, 2 ବର୍ଷ ପୂର୍ବ କରିଥାନ୍ତେ। ଆମେ ତ ମାତ୍ର 2 ମାସ ଆଗରୁ ଘୋଷଣା କଲୁ, ଆଉ 2 ମାସ ଭିତରେ ଡ୍ରାଫ୍ଟ ନୋଟିଫିକେସନ କରିକି ପୁରା ଏନ୍ଏସି ମ୍ୟୁନିସିପାଲିଟି କଲୁ। ପୁଣି ଆହୁରି ଆଗକୁ କରିବୁ, କାରଣ ଆମ ସରକାର ବିକାଶଶୀଳ ସରକାର, ଲୋକଙ୍କ ସରକାର। ଲୋକଙ୍କର ଆବଶ୍ୟକତା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଚାହୁଁଛନ୍ତି କରିବା ପାଇଁ। କାରଣ ଆପଣ ଜାଣିଥିବେ, ଆର୍ବାନାଇଜେସନରେ ଓଡ଼ିଶା ସବୁଠୁ ପଛରେ ଅଛି, ମାତ୍ର 17% ଅଛି। ଜାତୀୟ ସ୍ତରରେ 36% ପାଖାପାଖି ଥିଲାବେଳେ ଓଡ଼ିଶା ମାତ୍ର 19%, ଏଇ 17ରୁ 19%।
ସାର୍, ବୌଦ୍ଧ ଜିଲ୍ଲାର ଆଉ ଏନ୍ଏସି ମିଳିବ ସାର୍?
ତେଣୁ ଆମେ ଚାହୁଁଛୁ ଆଗକୁ ମଧ୍ୟ। ଏବେ ଯେହେତୁ କଟ୍ ଅଫ୍ ଡେଟ୍ ଥିଲା ଆମର 31 ତାରିଖ ପର୍ଯ୍ୟନ୍ତ, ଏବେ ଜନଗଣନା ଆରମ୍ଭ ହବ, ଆଉ କୌଣସି ପ୍ରକାର ବାଉଣ୍ଡରୀ ଚେଞ୍ଜ ହେଇପାରିବନି କି ଏସବୁ କରେକ୍ଟ ଯାଇପାରିବ ନାହିଁ। ତେଣୁ ପୁଣି ଜନଗଣନା ପରେ ଆମେ ପୁଣି ପ୍ରକ୍ରିୟା ଆରମ୍ଭ କରିବୁ। ଯୋଉ ଯୋଉଠି ଆବଶ୍ୟକତା ଥିବ।
ସାର୍, ବିଧାୟକ ଆଉ ଗୋଟେ ଦାବି ରଖୁଥିଲେ ଯୋଉ ଟୁରିଜିମ କଥା ଏବଂ ସାରା ବିଶ୍ୱର ଏକ ନମ୍ବର
ଟୁରିଜିମ ଦେଖନ୍ତୁ, ଟୁରିଜିମ କ୍ଷେତ୍ରରେ ଆମ ସରକାର, ମୋହନ ମାଝୀଙ୍କ ସରକାର ଗୁରୁତ୍ୱ ଦେଇକି ବିଭିନ୍ନ ସ୍ଥଳୀକୁ, ଯୋଉଠି ଆମର ମହାପୁରୁଷ ମାନେ ଅଛନ୍ତି, ତାକୁ ମଧ୍ୟ ବିକାଶ କରିବା ସାଙ୍ଗରେ ବିଭିନ୍ନ ନେଚର ଯୋଉଟା ଦେଇଛି ଆମକୁ, ସେ ସ୍ଥଳୀ ଗୁଡାକୁ ମଧ୍ୟ ବିକାଶ କରିବା ପାଇଁ ଆମ ସରକାର
ନିକଟରେ ଥିବା ସ୍କ୍ରିନରେ ମଧ୍ୟ ଆପଣ ସିଧାସଳଖ ମଞ୍ଚର କାର୍ଯ୍ୟକ୍ରମ ଅବଲୋକନ କରିପାରିବେ ଏବଂ ଗୋଟିଏ ମିନିଟରେ ଆରମ୍ଭ କରୁଛୁ ମଞ୍ଚର ସାଂସ୍କୃତିକ କାର୍ଯ୍ୟକ୍ରମ।
ଆମେ କିନ୍ତୁ କଥାରେ ନୁହେଁ, କାର୍ଯ୍ୟରେ କରିକି ଦେଖେଇବୁ ଆମ ସରକାର। ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆରମ୍ଭ କରିଦେଇଛୁ ମର୍ଜାକୁଦ ଆଉ ପାତାଳୀ ଶ୍ରୀକ୍ଷେତ୍ର। ପରବର୍ତ୍ତୀ ପର୍ଯ୍ୟାୟ କ୍ରମେ କଣ୍ଟାମାଳ, ହରଭଙ୍ଗା କିମ୍ବା ବୌଦ୍ଧ ବ୍ଲକରେ ଯେତିକି ସବୁ ପର୍ଯ୍ୟଟନ ସ୍ଥଳୀ ଅଛି ଛୋଟ ବଡ଼, ତାକୁ ଆମେ ଅଗ୍ରାଧିକାର ଭିତ୍ତିରେ ତାକୁ ପୁନରୁଦ୍ଧାର କରିବୁ ଏବଂ ଯାହା ଯାହା ଆବଶ୍ୟକତା ଅଛି ତାକୁ ସଫଳ କରିବା ସଙ୍ଗେ ସଙ୍ଗେ କେମିତି ଯାତ୍ରୀମାନେ ଆସିବେ, ପର୍ଯ୍ୟଟକ ଆସିବେ, ଜିଲ୍ଲାର ଉନ୍ନତି ହେବ, ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଗୋଟେ ଆମର ପର୍ଯ୍ୟଟନ ସ୍ଥଳୀଟା ଗୋଟେ ମାନ୍ୟତା ପାଇବ, ସେ ବ୍ୟବସ୍ଥା ପାଇଁ ସରକାର ପ୍ରଚୁର ପରିମାଣର ଅର୍ଥର ବ୍ୟବସ୍ଥା କରିବା ପାଇଁ ଇଚ୍ଛୁକ ଅଛନ୍ତି। ଆମେ ଡିପିଆର୍ କାମ, ସର୍ଭେ କାମ ଚଲେଇଛୁ। ଖୁବ୍ ଜଲ୍ଦି ନିଶ୍ଚିତ ଭାବରେ ବୌଦ୍ଧ ଜିଲ୍ଲା ଗୋଟେ ପର୍ଯ୍ୟଟନ ହବ୍ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣ ଗୋଟେ କଥା କହୁଥିଲେ ଆଜ୍ଞା, ଗୋଟେ କଥା କହୁଥିଲେ, ବଢିଆ ସୁନ୍ଦର କଥାଟିଏ। ଡାକ୍ତରଖାନା କୋଠା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଉଦ୍ଘାଟନ କରିବାକୁ ଯାଉଛନ୍ତି, ତ ଡାକ୍ତର ନାଇଁ ନା ଆଜ୍ଞା, ସମସ୍ତେ ଚିନ୍ତାରେ ସେଥିଲାଗି ରହିଛନ୍ତି। ବହୁତ ସ୍ୱାସ୍ଥ୍ୟ ସେବାକୁ ନେଇକିରି
ପୁନର୍ବାର ଶୁଭ ସନ୍ଧ୍ୟା, ବନ୍ଦେ।
ଉତ୍କଳ ଜନନୀ, ମୁଁ ଉପସ୍ଥାପିକା ସ୍ୱପ୍ନା ମିଶ୍ର। ବୌଦ୍ଧ ମହୋତ୍ସବ 2026ର ଆଜିର ଏହି ଶୁଭ ଏବଂ ଭବ୍ୟ ସନ୍ଧ୍ୟାରେ ଆମ ସମ୍ମୁଖରେ ଉପସ୍ଥିତ ସମସ୍ତ ଦର୍ଶକ ଓ କଳା ସଂସ୍କୃତି ପ୍ରେମୀଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଆସନ୍ତୁ ଜଲ୍ଦି ଜଲ୍ଦି ଆରମ୍ଭ କରିବା। ତେବେ ଆଜି ହେଉଛି ପ୍ରଥମ ଦିବସ, ପ୍ରଥମ ସନ୍ଧ୍ୟା।